ଓମ୍ ଶାନ୍ତି। ଅହମାତ୍ମା ଶାନ୍ତ ସ୍ୱରୂପ। ଦେହଭାନରୁ ନିବୃତ୍ତ ରହୁଥିବା ମୁଁ କମଳ ଆସନଧାରୀ ଆତ୍ମା। ମୁଁ ଆତ୍ମା ଅବିନାଶୀ ଶକ୍ତିର ପୁଞ୍ଜଟିଏ। କପାଳ ମଧ୍ୟସ୍ଥ ବେନି ଭ୍ରୁଲତା ମଧ୍ୟ ବିନ୍ଦୁରେ ମୁଁ ବିରାଜମାନ। ମୁଁ ବ୍ରହ୍ମା ମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣ ଅଟେ। କମଳ ଆସନ ମୋ ବ୍ରାହ୍ମଣ ଆତ୍ମାର ଶ୍ରେଷ୍ଠ ସ୍ଥିତିର ଚିହ୍ନ ଅଟେ। ଯେମିତି ପୁଷ୍କରଣୀ ମଧ୍ୟରେ ପଦ୍ମଫୁଲ ପାଣି ଭିତରେ ଥାଇ ବି ପାଣି ଉପରେ ଥାଏ, ଠିକ୍ ସେମିତି ମୁଁ ଆତ୍ମା ପଦ୍ମଫୁଲଟିଏ ଦେହ ରୂପକ ପୁଷ୍କରଣୀ ମଧ୍ୟରେ ଥାଇ ବି ଦେହର ଚେତନା ଠାରୁ ମୁଁ ଉର୍ଦ୍ଧ୍ୱରେ। ମୋ ଦେହ ଭାନ ଠାରୁ ପୃଥକ। ମୋ ନିରାକାରୀ ପବିତ୍ର ଆତ୍ମା। ଶରୀରର ସମସ୍ତ ଆକର୍ଷଣ ଠାରୁ ମୁଁ ବହୁ ଉର୍ଦ୍ଧ୍ୱରେ। ମୁଁ ବ୍ରହ୍ମା ବାବାଙ୍କୁ ଅବଲୋକନ କରୁଛି। ବ୍ରହ୍ମା ବାବା ଚାଲିବା ବୁଲିବା ସମୟରେ ଫରିସ୍ତା ରୂପ ବା ଦେବତା ରୂପ ସର୍ବଦା ସ୍ମୃତିରେ ରଖୁଥିଲେ। ବ୍ରହ୍ମା ବାବା ଦେହ ଅଭିମାନରୁ ଏକଦମ ନିଆରା ଥିଲେ। ଦେହ ଅଭିମାନରୁ ସେ ନିଆରା ରହୁଥିବାରୁ ପରମପିତା ପରମାତ୍ମାଙ୍କର ଅତି ସ୍ନେହୀ ହୋଇଯାଇଥିଲେ।
ମୁଁ କମଳ ଆସନ ଧାରୀ ଦିବ୍ୟ ଆତ୍ମା। ଏହି ପଞ୍ଚଭୂତର ଶରୀର ମଧ୍ୟରେ ଏକ ଅତି ସୂକ୍ଷ୍ମ ପ୍ରକାଶର ଅନ୍ତବାହକ ଶରୀର ନିର୍ମିତ ହୋଇଛି। ମୋ ଆତ୍ମା ସେହି ଅତି ସୂକ୍ଷ୍ମ ଅନ୍ତବାହକ ଶରୀର ସହିତ ଉର୍ଦ୍ଧ୍ୱକୁ ଉଠି ଯାଉଛି। ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ମୋ ସମ୍ମୁଖରେ ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ବେନି ହସ୍ତ ପ୍ରସାରିତ କରି ମୋତେ ସ୍ୱାଗତ କରୁଛନ୍ତି। ମୋ ଆତ୍ମା ମୋର ସୂକ୍ଷ୍ମ ଶରୀର ସହିତ ବ୍ରହ୍ମା ବାବାଙ୍କ କୋଳରେ, ବାପ ଦାଦାଙ୍କ କୋଳରେ ଏକଦମ ସମାହିତ ହୋଇଯାଇଛି। ମୁଁ ଫରିସ୍ତା ସ୍ୱରୂପ ସର୍ବ ଆକର୍ଷଣର ବନ୍ଧନରୁ ଏକଦମ ମୁକ୍ତ। ଏହି ଫରିସ୍ତା ସ୍ୱରୂପରେ ମୁଁ ସମଗ୍ର ଜଗତରେ ବିହଙ୍ଗ ସମ ଉଡ୍ଡୀୟମାନ ଏବଂ ସମସ୍ତଙ୍କୁ ଶାନ୍ତିର ପ୍ରକମ୍ପନ ପ୍ରଦାନ କରୁଛି। ମୋ ସମ୍ମୁଖରେ ସତ୍ୟଯୁଗର ଦୃଶ୍ୟ। ନିଜକୁ ମୁଁ ମୋର ଆଦି ସ୍ୱରୂପରେ ଦେଖୁଛି। ସତ୍ୟଯୁଗୀ ସୂର୍ଯ୍ୟବଂଶୀ ଶ୍ରେଷ୍ଠ ରାଜା ରୂପରେ ଦେଖୁଛି। ମୁଁ ଦେବତା ଅଟେ।
ଫରିସ୍ତାରୁ ଦେବତା। ମୋ ପଦ୍ମ ଫୁଲଟିଏ ମୋର ମନ ଏବଂ ବୁଦ୍ଧି ଉର୍ଦ୍ଧ୍ୱମୁଖୀ ପରମଧାମରେ। ମୋ ଆତ୍ମା ଏବେ ଚାଲି ଯାଇଛି ମୋର ମୂଳ ଘର ପରମଧାମ। ସମ୍ମୁଖରେ ଶିବ ବାବା, ମୋ ଆତ୍ମା ଜ୍ୟୋତି ପରମ ଜ୍ୟୋତି ସହିତ ଚେତନାରେ ଏକଦମ ମିଶିଯାଇଛି। ପବିତ୍ରତାର ସାଗର ଶିବ ବାବା, ସେଇ ସାଗର ଭିତରେ ମୋ ଆତ୍ମା ଏକଦମ ଲଭଲି। ମୁଁ ପୁଣି ଫେରି ଆସିଛି ସୂକ୍ଷ୍ମ ବତନକୁ, ବାପ ଦାଦାଙ୍କ ପାଖକୁ। ବାପ ଦାଦା ମୋତେ ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଦେହ ଭାନରୁ ନିବୃତ୍ତ ହୋଇ ପରମାତ୍ମ ସ୍ନେହର ଅନୁଭବ କରୁଥିବା କମଳ ଆସନଧାରୀ ହୁଅ। ମୋ କମଳ ଆସନଧାରୀ ଦିବ୍ୟାତ୍ମା, ଡବଲ ଲାଇଟ୍ ଆତ୍ମା, ଚାଲିଲା ବୁଲିଲା ବେଳେ କେବଳ ଦୁଇଟି ସ୍ୱରୂପ ମୋ ସାମ୍ନାରେ।
ଫରିସ୍ତା ସ୍ୱରୂପ ଏବଂ ଦେବତା ସ୍ୱରୂପ। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ପ୍ରକମ୍ପନ ବିଛୁରିତ ହେଉଛି। ଓମ୍ ଶାନ୍ତି।